ସମ୍ବଲପୁର ଘଟଣାକୁ ନେଇ ଆସନ୍ତାକାଲି 19ରେ ବୌଦ୍ଧ ବନ୍ଦ ଡାକରା। ସମ୍ବଲପୁର ସହରରେ ଘଟିଥିବା ହିଂସାକାଣ୍ଡ ଘଟଣାକୁ ବିରୋଧ କରି ବଜରଙ୍ଗ ଦଳ ପକ୍ଷରୁ ଆସନ୍ତାକାଲି ବୁଧବାର 19 ତାରିଖରେ ବୌଦ୍ଧ ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର ସହରରେ ଗତ 12 ତାରିଖ ଦିନ ହନୁମାନ ଭକ୍ତଙ୍କ ମୋଟର ସାଇକେଲ ଶୋଭାଯାତ୍ରା, 14 ତାରିଖ ଦିନ ହନୁମାନ ମହୋତ୍ସବ ଶୋଭାଯାତ୍ରା ଉପରକୁ ହିଂସାତ୍ମକ ଆକ୍ରମଣ କରାଯାଇଥିଲା। ଏହା ଏକ ସୁନିୟୋଜିତ ଆକ୍ରମଣ ବୋଲି ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳର କର୍ମଚାରୀମାନେ ଅଭିଯୋଗ କରିଥିଲେ। ଏହାଫଳରେ ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଆସନ୍ତାକାଲି ବୁଧବାର 19 ତାରିଖ 12 ଘଣ୍ଟିକା ବୌଦ୍ଧ ବନ୍ଦ ଡାକରା ଦିଆଯାଉଛି। ଏହି ଡାକରା ସକାଳ 6 ଘଣ୍ଟିକାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ପାଳନ କରାଯିବା। ବନ୍ଦ ସମୟରେ ସମସ୍ତ ଶିକ୍ଷା ଅନୁଷ୍ଠାନ, ସ୍କୁଲ, କଲେଜ, ଦୋକାନ ବଜାର, ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମସ୍ତ ବନ୍ଦ ରହିବ। ଏହି ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବେ ସଫଳ କରିବାକୁ ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ ସାମ୍ବାଦିକ ସମିତ ପଟ୍ଟନାୟକ ଗଣମାଧ୍ୟମ ଦ୍ୱାରା।